କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଯୋଡ଼ା ଖଣି ଅଞ୍ଚଳ ତ୍ରିବେଣୀ ଓ MTNL କମ୍ପାନୀରୁ ଛଟେଇ ଶ୍ରମିକମାନେ ନିଜ ଦାବି ଜଣାଇବାକୁ ଆସିଥିବା ବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପୋଲିସ ସହ ହାତାହାତି ହୋଇଛନ୍ତି। ଅଭିଯୋଗ ଅନୁଯାୟୀ, ତ୍ରିବେଣୀ କମ୍ପାନୀ ଶତାଧିକ ଶ୍ରମିକଙ୍କୁ ବେଆଇନ ଭାବେ ଛଟେଇ କରିଛି, ଯାହାର ପ୍ରତିବାଦ ସ୍ୱରୂପ ଏହି ଶ୍ରମିକମାନେ କାଳିପଡ଼ିଆରୁ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କର ଏକ ଦାବିପତ୍ର ଦେଇଥିଲେ। ଏହାପରେ ଶ୍ରମିକମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଠିଆ ହୋଇଥିବା ବେଳେ ସେମାନଙ୍କ ପ୍ରତି ପୋଲିସର କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ପୋଲିସ ସହ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଛି। ପରେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ମାଜିଷ୍ଟ୍ରେଟ ସହ ପୋଲିସ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ତେବେ ଶ୍ରମିକମାନେ ଛଟେଇ ପରେ ଶ୍ରମିକ ନିଜ ପରିବାର ପ୍ରତିପୋଷଣ କରିବା କଷ୍ଟକର ହୋଇପଡ଼ିଥିବା ବେଳେ ନିଜର ହକ ପାଇଁ ଆନ୍ଦୋଳନ କରିଥିଲେ। ଯୋଡ଼ା ଖଣି ଅଞ୍ଚଳରେ ତାମିଲର ଅଣ ଓଡ଼ିଆ ତ୍ରିବେଣୀ କମ୍ପାନୀ ଆସି ସମସ୍ତ ଖଣିକୁ ହାତେଇ ବାହାର ରାଜ୍ୟର ଲୋକଙ୍କୁ ନିଯୁକ୍ତି ଦେଇ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ରୋଜଗାରକୁ ଛିନଭିନ କରିଦେଇଛି। ଫଳରେ ଏବେ ଖଣି ଅଞ୍ଚଳରେ ଅଶାନ୍ତ ସୃଷ୍ଟି ହେଉଥିବାର ଦେଖିବାକୁ ମିଳୁଛି। ଅନ୍ୟପକ୍ଷେ କରୋନା କଟକଣା ଥିବା ବେଳେ ଏତେ ଶ୍ରମିକ ଏକଜୁଟ ନେଇ ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବ ବୋଲି କହିଛି। କେନ୍ଦୁଝର ଜିଲ୍ଲାର ମୁଖ୍ୟ ପ୍ରତିନିଧି ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସିଚୁଏସନଟାକୁ ଆମେ ଜାଣିନୁ। ଆମେ ହଠାତ୍ ହିଁ ପହଞ୍ଚିଲୁ, ଦେଖିଲୁ ପାଖାପାଖି 100 150 ଗ୍ୟାଦରିଂ ହେଇଥିଲେ। ତାଙ୍କର କ'ଣ ଡିମାଣ୍ଡ ଅଛି କ'ଣ, ତାଙ୍କୁ ଆମେ କହିଛୁ ଦେବା ପାଇଁ। ସେମାନେ ରିପ୍ରେଜେଣ୍ଟେସନଟା ଦେଲେ ପରେ ବିଚାର ହେବ ତାଙ୍କ, ଦେଖିବା। ଏବେ କୋଭିଡ଼-19 ପାଇଁ କୌଣସି ପ୍ରକାର ସିଚୁଏସନରେ ଆମେ ଗ୍ୟାଦରିଂ କରେଇବୁନି ବୋଲି ତାଙ୍କୁ ଏଠୁ ହଟେଇ ଦେଲୁ।
ହେଲା,
ନାଇଁ, ସେମାନେ କ'ଣ ଗୋଟେ ଡିମାଣ୍ଡ ଦେବା ପାଇଁ ଚାହୁଁଛନ୍ତି, ସେଟା ଏବେ ବି କ୍ଲିୟର ନାହିଁ। ତ ସେମାନେ ଦେଇ ସାରିଲା ପରେ ଆମେ ଯାହା ଜାଣିବୁ।
ସେମାନେ ପରମିସନ୍ ନେଇଥିଲେ କି ଆଜି କରିବା ପାଇଁ?
ନାଇଁ, ଏଇଟା ହଠାତ୍ ଥିଲା।
କ'ଣ ତାଙ୍କ ଡିମାଣ୍ଡ?
ଆମେ କିଛି ଜାଣିନୁ, ଏ ବିଷୟରେ କିଛି କହି ହେବ ନାହିଁ ଏବେ। ଠିକ୍ ଅଛି।
ସାର୍, ଏଠି କ'ଣ ହେଇଥିଲା ଗ୍ୟାଦରିଂ, କ'ଣ ସାର୍ ସେମାନେ ଆସିଥିଲେ?
ଏଇଟା MTNLର ସିକ୍ୟୁରିଟି ଗାର୍ଡ଼ ମାନେ ତାଙ୍କର କିଛି ଦାବି ଥିଲା, ତାଙ୍କର ଦାବିକୁ ନେଇକି ମେମୋରାଣ୍ଡମ୍ ଦେଇ ଆସିଥିଲେ। କିନ୍ତୁ ଯେହେତୁ କୋଭିଡ଼ ସମୟରେ ଏମାନେ ଗ୍ୟାଦରିଂ ହେଇଥିଲା, ଆମେ କୋଭିଡ଼ ନିୟମକୁ ଆଖି ଆଗରେ ରଖି ସମସ୍ତଙ୍କୁ ହଟେଇ ଦେଲୁ।
ପୋଲିସ ସାଙ୍ଗରେ କ'ଣ ହାତାହାତି କ'ଣ ହେଲା?
ନା, ଏମିତି କିଛି ହେଇନି।
ସେମାନେ ସାର୍ ଏଡିଏମ୍ ତ ଦେଲେ ମେମୋରାଣ୍ଡମ୍ ତାଙ୍କର?
ହଁ, ମେମୋରାଣ୍ଡମ୍ ଦେଇଛନ୍ତି।
ସାର୍, ଏମାନେ ଯେଉଁ ଭିଡ଼ କରିଥିଲେ, ସେମାନେ ଆକ୍ସନ୍ କିଛି ହେବ କି ଏମାନଙ୍କ ନାଁ?
କୋଭିଡ଼ ନିୟମ ଉଲ୍ଲଂଘନ କରିଛନ୍ତି।
ସେମାନେ କୋଭିଡ଼ ନିୟମ ମାନୁନାହାନ୍ତି, ପରମିସନ୍ ନେଇନାହାନ୍ତି, ଆସିଛନ୍ତି, ତା ନେଇକି କ'ଣ ସାର୍?
ହଁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।
କେନ୍ଦୁଝର ଜିଲ୍ଲାର ମୁଖ୍ୟ ପ୍ରତିନିଧି ରବୀନ୍ଦ୍ର ଖମାଣିଆଙ୍କ ସହିତ ଜୋନାଲ ହେଡ୍ ଦେବେନ୍ଦ୍ର କୁମାର ସ୍ୱାଇଁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।